ସଞ୍ଚୟରେ ବହୁ ପଛରେ ଓଡ଼ିଶା। ଦେଶର ସଞ୍ଚୟ ହାର 31%କୁ ବୃଦ୍ଧି ପାଇଛି, ଯାହା ଅନ୍ତର୍ଜାତୀୟ ହାରଠାରୁ ଅଧିକ। ସଞ୍ଚୟ କ୍ଷେତ୍ରରେ ବେଶ୍ ଭଲ ଅଗ୍ରଗତି କରିଛି, କିନ୍ତୁ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ରାଜ୍ୟର ସଞ୍ଚୟ ହାର 30% ରହିଛି, ଯାହା ଜାତୀୟ ହାରଠାରୁ ସାମାନ୍ୟ କମ୍। ଏ ବିଷୟରେ ଓଡ଼ିଶା ତଳ ଆଡ଼ୁ ଷଷ୍ଠ ସ୍ଥାନରେ ରହିଥିବା ବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟରେ କଥା ଜଣାପଡ଼ିଛି। ରିପୋର୍ଟ କହୁଛି ଯେ ଓଡ଼ିଶା ତଳେ ରହିଛି ରାଜସ୍ଥାନ, ଝାଡ଼ଖଣ୍ଡ, ଆସାମ, ଉତ୍ତରପ୍ରଦେଶ ଏବଂ ବିହାର। ଗୋଆର ସଞ୍ଚୟ ହାର ଦେଶରେ ସର୍ବାଧିକ 49% ରହିଛି। ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ ଗୁଜରାଟ, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ କେରଳ ଆଗରେ ରହିଛନ୍ତି। ଦେଶରେ ଲୋକମାନେ ସାଧାରଣତଃ ବ୍ୟାଙ୍କ ଜମା ଏବଂ ଘରେ ନଗଦ ରାଶି ଭାବେ ସଞ୍ଚୟ ରଖୁଥିଲେ, କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ସେଥିରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଲୋକମାନେ ଅଧିକ ରିଟର୍ଣ୍ଣ ପାଇବା ଆଶାରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ ବଢ଼ାଇବା ଆରମ୍ଭ କରିଛନ୍ତି। ଷ୍ଟକ୍ ବଜାର କାରବାରରେ ଯେଉଁ ଉତ୍ସାହ ଦେଖିବା ପାଇଁ ମିଳୁଛି, ତାହା ପଛରେ ଭାରତୀୟ ପରିବାରଗୁଡ଼ିକର ବଡ଼ ହାତ ରହିଛି।